ସୁଦୀପ୍ତକୁ ଯେ ରଖିଥିବ ମନେ, ଆଶୀର୍ବାଦ କରୁଥିବ, ଶୁଣ ହୋ ସୁଜନେ, ଆହା ଶୁଣ ହୋ ସୁଜନେ।
କଣ ଉଠିବ?
ଭାରି ବଡ ଘାଟଟା ତ, ମାନେ ଗାଡୁଆ ଜାଗା ହେଇଛି, ଉଠି ହଉନି।
ଆଉ ଗାଁ ନାଁଟା ବଡ କୂଳ, ଆଉ କୂଳଟା କଣ ଛୋଟିଆ ହେଇଥାନ୍ତା?
ବଡ କୂଳ।
ହଁ।
ଏଇ।
ହେଇ।
ଏଇ।
ସ୍କୁଲ ବୋଧେ ଲୁଚିକି ପଳେଇ ଯାଇଛି।
ଏ ତା ଚୁଟିକି ଦେଖୁଛ?
ହଁ, ଏ
ଏ କଣ କୁକୁଡ଼ା ପର?
ହଁ, ଏ ବା, ଏ ଚୁଟି କଣ ନାଲିଆ ରଙ୍ଗ କରୁଛୁ ନା କୋଉ ଲଙ୍କା ଗୁଣ୍ଡ ଉପରେ ଗଳି ପଡିଥିଲୁ?
ନା।
ଏ ଖେଳ ଚାଲିଛି, ଖେଳ ଖେଳ, ବାଗେଇ ଖେଳ, ପଡିବ।
ଇଏ ଓହଳୁଛନ୍ତି ସେ।
ଏ ଟୋପି ପିନ୍ଧି ଓହଳୁଛି।
ଏ ମୁଁ ଟିକେ ଓହଳି।
ତମେ ଓହଳିଲେ ବର ଗଛ ଉପୁଡ଼ି ପଡିବ।
କାଇଁ, କଣ ଏତେ?
ତମର ବୟସ ଓହଳିଆ ବୟସ ଅଛି? ତମେ ନିଜେ ଗୋଟେ ଝୁଲା ଓହଳେଇ ବୁଲୁଛ ତମେ ନନା।
ଦେଖିବ ଦେଖିବ।
ଟିକେ ଓହ୍ଲ ଓହ୍ଲ ନା, ତମ ଛତା ନନା, ଚଲ ଛତା ଧରିଲୁ। ହଁ, ଓହ୍ଲ।
ଦେଖିବ, ଓହଳି।
ଓହ୍ଲ।
ନାଇଁ।
ଆଉ ଥରେ ଓହ୍ଲ।
ଆଉ ଥରେ ଓହଳି।
ରୁହ ଟିକେ ରୁହ, ଏ ମୋ ଛତା ଟିକେ ଧରିଲ।
ସେମିତି ଗୋଟେ କଣ କରୁଛ?
ତମେ ଓହଳିବା, ତମେ ଆଗକୁ ଓହଳୁ।
ଓହଳି, ତମେ ପେଲୁଛ କାଇଁ ମତେ?
ତମେ ଓହଳିଆ ପରିସ୍ଥିତିରେ ଅଛ, ଧର ଧର ଛତା ଧର, ଚାଲ।
ଇଏ ଆମ ଦ୍ୱାରା ହବନି।
ହେଁ?
ତମେ ଓହଳ ଓହଳ, ଛୁଆ ଓହଳନ୍ତୁ, ଚାଲ ଆମେ ଯିବା।
ତମ ଓଜନ କିଗ୍ରା ଛାଡ଼ିକିରି କୁଇଣ୍ଟାଲ
ଆମେ ଯିବା, ଗାଁକୁ ଯିବା, ଗାଁରେ ବୁଲିବା, ଇଏ ଆମ ଦ୍ୱାରା ହବନି।
ଏଇ ନନା, ଯେମିତିକା ବର ସେମିତି ଓହଳ।
ସେଥିପାଇଁ ଗାଁ ନାଁ ହେଇଛି
ବଡ କୂଳ। ତା ନନା କହିଲେ, ଯେମିତିକା ବର ନନା ସେମିତି ଓହଳ।
ସେଥିପାଇଁ ଗାଁ ନାଁ ହେଇଛି ବଡ କୂଳ। ସବୁଜ ବନାନୀ ଭରା ଶୀତୁଆ ସକାଳ।
ସେଥିପାଇଁ ଗାଁ ନା ଅଟେ ବଡ କୂଳ ନନା, ଅଟେ ବଡ କୂଳ, ଜଲ୍ଦି ଆଗକୁ ଚଳ।
ଚାଲ ଚାଲ ନନା ଚାଲ।
ବୁଝିଲ ଅନ୍ତ ନା?
ଆଜ୍ଞା।
ବୁଝିଲ ଅନ୍ତ ନା?
କଣ କହୁଛ?
ବୁଝିଲ ଅନ୍ତ ନା?
କେଇଥର କହିବ?
ନା, ମୁଁ ତ ବୁଝିପାରୁନ ତ, ତମେ ପିଲା ଲୋକ।
କାଇଁ ବୁଝିପା, ପିଲା ଲୋକ ହେଲା ବୋଲି କଣ ବୁଝିବା ଶକ୍ତି
ତମକୁ ତିନିଥର ବୁଝେଇବାକୁ ପଡୁଛି ତ, ସେଥିପାଇଁ ମୁଁ ତିନିଥର କହିଲି। ବୁଝିଲ?
କଣ ବୁଝାଅ।
ଏ କଳି ଯୁଗରେ ସନ୍ତ୍ରାସବାଦୀ ନକ୍ସଲ ଆଉ ପଦାରେ ନାହାନ୍ତି।
କୋଉଠି ଅଛନ୍ତି?
ସବୁ ଘରେ।
ହଁ।
ସବୁ ଘରେ ବା, ମାନେ ଗୃହ କଳହ, ଗୃହ ଶତ୍ରୁ। ତମେ ଆମେ
ଘରେ ଘରେ କଳି ଝଗଡା, ଘରେ ଘରେ।
କାଇଁ ସେଇଥିପାଇଁ ଯୁଗର ନା କଳି।
କଳି, ହଁ।
କଳି ଯୁଗ କାଇଁ ହେଇଛି? କଳି ଘରେ ଅଛି, ପଦାରେ ନାହିଁ।
ଏଇ ଘରୁ ଆରମ୍ଭ।
ପଦାରେ ସମ୍ପର୍କ ଯୋଉ ସମ୍ପର୍କ ଭଲ ସମ୍ପର୍କ। ଆଜିକା ଦିନରେ ଲୋକଙ୍କର ଘରୋଇ ସମ୍ପର୍କ ହଉଛି କଳହ ସମ୍ପର୍କ।
ନିହାତି ନିହାତି।
ସେଇ ପରିବାର ଭିତରେ ସୁଖ ବଞ୍ଚେଇ ରଖିବା ହଉଛି କଳି ଯୁଗର ସବୁଠୁ ଶ୍ରେଷ୍ଠ ଉପାୟ।
ତେଣୁ ନନା କହିଲେ।
ଯିଏ କରିପାରିବ ସିଏ କଳି ଯୁଗରେ ସୁଖୀ।
ତେଣୁ ନନା କହିଲେ।
କଣ କହୁଛନ୍ତି?
ହଁ, କଳି ଯଦି କରୁଥିବ ସଙ୍ଗେ ଥିଲେ ଭାଇ।
ଏ କ୍ଷୀର ଯଦି ଖାଇବ ତମେ ଘରେ ଥିଲେ ଗାଈ।
ବାଉଁଶକୁ ଚିରି ଦେଲେ ହୁଏ ଏଠି ବତା।
ଏ ଖରା ହଉ କି ବର୍ଷା ହଉ ରଖିଥିବ ଛତା।
ଠିକ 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 ନନା।
ନନା, ତମର ଯୋଉ କଥା।
ଉଫ୍ ନନା।
ହଁ ହଁ।
ଖରା କାଟୁନି?
ତମେ ହେଲିକପ୍ଟରରେ ଆସୁନ।
ହିମାଳୟରୁ ଆଇଲା ଭଳିଆ କଥା।
ହିମାଳୟରେ ତ ବେଶୀ ଗରମ ଲାଗିଥାନ୍ତା।
ନନା, ଏ ଦେଖିଲ ଏ ଗଛ, ତାଳ ଗଛ, ତାଳ ପତ୍ର ବରଡା ଦିଟା କାଟି ନେଇଯିବା।
ଆଁ?
ଜଳା ହବ।
ଛତା କରିବନି, ଖାଲି ଜାଳିବ।
ଛତା ବି କାମ ଦବ। ଇଏ ନକ ନକ ବାଜିଲେଣି।
ତମର ଯୋଉ ମାନେ କୁତ୍ସିତ ବୁଦ୍ଧି କନ୍ଦର।
ଇଏ ନକ ନକ ବାଜିଲେଣି।
ହଁ?
ନକ ନକ ହେଲାଣି।
ମାନେ କଣ ଇଚ୍ଛା ହଉଛି କହିବାକୁ କହୁନି।
କାଇଁ କହିବନି?
କାହିଁକି ନା ମାନେ
ଆଉ କଣ ନ କହୁଛ ଯେ ଆଉ ତମେ ବାକି ହଁ।
ମୋ ଇଚ୍ଛା କଣ ଜାଣିଛ? ଏଇ ବଡ କୂଳରେ ତମକୁ ଠେଲିଦେବି ନଈକି।
ଠେଲି ପାରିବନି ମୁଁ ଜାଣିଛି।
ହେଇ ଆଜି
ନନା, ଏ କଣ ଏତେ ଲୋକ ଛିଡା ହେଲେ?
ଆଉ ଅପେକ୍ଷା କରିଛନ୍ତି ତ ନନା ଆଉଛ ବୋଲି, ଆଉ ଠିଆ ହେଲେ କଣ?
ଓ, ବଡ କୂଳ ଲୋକ।
ଆଉ ତମେ ଖାଲି ଡେରି ଡେରି କରୁଛ।
ଚାଲ ଚାଲ।
ଗାଁ ବୁଲିବ, ନେଇକି ଯିବ ନା?
ଚାଲ ଚାଲ, ଆଉ ଡେରି କର।
ହରି ବୋଲ।
ହରି ବୋଲ, ଜୟ ଜଗନ୍ନାଥ।
ଅନ୍ତର ଗୋଟେ ବଢିଆ ଜିନିଷ ଦେଖିବ।
କଣ?
ଆଉ ସମସ୍ତଙ୍କୁ ମାଇନସ୍ କରିଦିଅ, ପଛକୁ କରିଦିଅ, ଖାଲି ବାୟକ ଭାଇ ଆଉ ଆମର ଅଜାକୁ ଟିକେ ଅନାଅ। ହଁ।
ପୋଡ଼ି ଦେଇ ଯାଉଛନ୍ତି ଆଉ।
ବନାଅ। ହଁ, କୋରି ଦିଅ। ହଁ।
କୋରି ଦେଇ ଯାଉଛନ୍ତି।
ଅଜା ଯୋଉ ଭଳିଆ କରୁଛନ୍ତି, ଆଇ ଘରେ ଦେଇ ଡରୁଥିବ, ପୁରା ନଇଁ ପଡୁଛନ୍ତି, ମାନେ ଝାଞ୍ଜ ଉଗୁଳେଇ ଦେବେ। ନନା, ଟିକେ ଅଜା ସହିତ କଥା ହବା।
କଥା ହବା, କଥା ହବା।
ଅଜା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଶ୍ରଦ୍ଧା ପୂର୍ବକ କହିବେ, ନା କଣ?
ରମେଶ ଚନ୍ଦ୍ର ରାଉତ।
ରମେଶ ଚନ୍ଦ୍ର ରାଉତ। କଣ କରୁଥିଲେ ବୃତ୍ତିଗତ ଜୀବନରେ ଆଗରୁ?
କେବଳ ଏ ବୁଲିବା କଥା କଣ ସାର୍।
ଖାଲି ବୁଲୁଥିଲେ? ଆଉ ଖାଲି କେମିତି ବୁଲୁଥିଲେ?
ଖାଲି ବୁଲିବାର ଅଛି, ସମସ୍ତେ ତ ବାଲି ଧରି ବୁଲୁଛନ୍ତି, ମୁଁ ଖାଲି ଧରି ବୁଲୁଛି।
ଖାଲି ବୁଲିବାରେ ମଜା ଅଛି।
ମଜା ଅଛି।
ଚାଲନ୍ତୁ, ଆମ ସାଙ୍ଗେ ବୁଲିବେ।
ଚାଲୁନାହାନ୍ତି।
ଆମେ ତ ଗାଁ ଗାଁ ବୁଲୁ।
ଆମେ ତ ଗାଁ ଗାଁ ବୁଲିବୁ, ଆଉ କଣ ଅଛି।
ଆଚ୍ଛା। ବୟସ କେତେ ହେଲାଣି?
ବୟସ କେତେ ହେଲା?
82।
ଆଚ୍ଛା, ବୁଲିବା କେବେଠୁ ଆରମ୍ଭ କଲେଣି?
ଭଲ ପୁରା 12 12 62।
62। ଆପଣ 82 ବର୍ଷ, 62 ମସିହାରୁ ବୁଲୁଛନ୍ତି। ଏ ହେ, ବେଳା ଭଲ ଏଇ ପାଖାପାଖି ବୁଲି, ନହେଲେ ପାକିସ୍ତାନ, ବାଂଲାଦେଶ
ବହୁତ ବହୁତ ପାକିସ୍ତାନ, ବାଂଲାଦେଶ ବୁଲି ଯାଇଛି।
ବୁଲି ଯାଇଛନ୍ତି ଆପଣ। ତାହେଲେ ଆପଣଙ୍କ ନାଁ ହଉଛି ବୁଲା ମଉସା।
ଠିକ ଠିକ ଠିକ।
ଯାହା ହଉ, ଟିକେ ଭାଇନା ପାଖକୁ ଯିବା।
ଭାଇନାଙ୍କ ସାଙ୍ଗରେ କଥା ହବା।
ସଦାପୂର୍ବକ ଆପଣଙ୍କ ନାଁ କଣ?
ନା କଣ?
ଅନାଦି ପ୍ରସାଦ ରାଉତ।
ଅନାଦି ଭାଇନା, କଣ କରନ୍ତି ଆପଣ?
ମୁଁ ଚାଷବାସ କରେ, ତା ସହିତ କିଛି ଅନ୍ୟାନ୍ୟ କାର୍ଯ୍ୟକ୍ରମ କରେ।
ସେ ଅନ୍ୟାନ୍ୟ ଭିତରେ କଣ କଣ ଯାଉଛି ଯଥା?
ହୋମିଓପାଥି ଔଷଧ ଟିକେ କାରବାର କରେ।
ହଁ ନା?
ହଁ।
ଏ ଅନ୍ତନା ଚୁଟି ଉପୁଡୁଛି, କଣ ଦେବେ?
କାଇଁ, ମୁଁ ତମକୁ କହିଥିଲି?
ତମ ବାଟରେ ଯୋଉ କହୁଛ ମତେ।
ବାଟରେ କହୁଛ କଣ? ମୋର କାଇଁ ଉପୁଡିବ ଚୁଟି?
ଆଉ ତା କାନ ଗୋଟେ କମ ଶୁଭୁଛି, ଦି ଡ୍ରପ୍ ଦେବେ, ଟିକେ ଢାଳି
ଆରେ ତେମେ ଚନ୍ଦା ହେଇଗଲଣି।
ପେଟ୍ରୋଲିୟମ ଦେଇଦେବା, ପେଟ୍ରୋଲିୟମ।
ପେଟ୍ରୋଲିୟମ କାନରେ ପଡିବ?
ହଁ।
ଏ ଭଗବାନ।
ନାଇଁ ନାଇଁ, ଖାଇବେ।
ଖାଇବେ?
ହଁ।
ଏଇ ନନା ତ ପେଟ୍ରୋଲିୟମ ଖାଇବ।
କଣ ତେଲଟା କି?
ଆଉ ପରିବା ପତ୍ର ଚାଷ କରୁଛନ୍ତି, ହୋମିଓପାଥି ନନା, କିଛି ଅସୁବିଧା ସଂସ୍ଥା ଚାଲିଛି ଆଉ କଣ।
ହଁ, କିଛି ଅସୁବିଧା ହଁ।
ଖୁସି ଅଛନ୍ତି ତ?
ହଁ, ବହୁ ଖୁସି।
ହଉ, ମହାପ୍ରଭୁ ଜଗନ୍ନାଥ ଖୁସିରେ ରଖନ୍ତୁ।
ରଖନ୍ତୁ।
ଆପଣଙ୍କ ସହିତ କଥା ହେଇ ବହୁତ ଖୁସି ହେଲା। ଟିକେ ଭାଇନାଙ୍କ କତିକି ବଢେଇବା। ଦେଖ, ଧବଳ ଫଳା ଫଳ ପୋଷାକରେ ମାନେ ଭାଇନା ହସ, ନିଶ ବି ଧଳା, ପୁରା ଧଳା ଉପରେ ଅଛନ୍ତି, ଖାଲି ଚପଲଟି ଯାହା କଳା।
ସବୁ ଧଳା।
କଣ କରନ୍ତି ଆପଣ? ଶିଶୁ ମନ୍ଦିର ଗୁରୁଜୀ ଥିଲେ କି?
ନାଇଁ ନାଇଁ, ମୁଁ ଏ ପଞ୍ଚାୟତର ସଭ୍ୟ ଥିଲି।
ପଞ୍ଚାୟତରେ ଆପଣ ଜଣେ ସଭ୍ୟ, ଆଉ ସବୁ ଅସଭ୍ୟ?
ମାନେ ସମିତି ସଭ୍ୟ।
ହଁ, ସମିତି ସଭ୍ୟ।
ସମିତି ସଭ୍ୟ। ଦେଖିଲ, କହୁଛି ମୁଁ ପଞ୍ଚାୟତରେ ମୁଁ ଏକା ସଭ୍ୟ।
ରାଜନୀତିଆ ଲୋକ।
ହଁ, ଇରେ ହେ, ଦେଖିଲ, ଏବେ ସିନା ରାଜନେତା ସବୁ ଧଳା ସାର୍ଟ ପିନ୍ଧିଲେଣି, ପୁରୁଖା ନେତା ତୁଙ୍ଗ ସେଇଥିପାଇଁ ଧୋତି ଯୋଡ ଅଛି, ନିଶ ବି ସରୁ ଅଛି କିନ୍ତୁ ଧଳା।
ଧୋତି ଯୋଡ। ଆଚ୍ଛା, ବୟସ କେତେ?
ବୟସ କେତେ ହେଲାଣି?
74।
ଏଇ ଯୋଉ 74 ବର୍ଷର ଯୋଉ ଅଭିଜ୍ଞତା ଆପଣଙ୍କର ଏ ଗାଁ ସହିତ, ଯେହେତୁ ଆପଣ ରାଜନୈତିକ କ୍ଷେତ୍ରରେ ଓତପ୍ରୋତ ଭାବେ ଜଡ଼ିତ, ବିଗତ ଦିନରେ ଆପଣ ଗାଁକୁ ଦେଖୁଥିଲେ, ଆଜି ଗାଁକୁ ଦେଖୁଛନ୍ତି, କଣ ବଦଳିଛି?
ବଦଳି ଯେ ଆମର ଏଠି ପୋଲ ନଥିଲା। ଏଟା ହେଉଛି ଦଶମଝି ଗୋଟେ ଦ୍ୱୀପ।
ଏଟା ଦ୍ୱୀପ, ଲୁଣା ଏପଟେ ଆଉ ସେପଟେ କଣ ନଈ ଅଛି?
ନା, ଚାରିପଟାଙ୍କ ହେଉଛି ନଦୀ।
ଚାରିପଟ ନଈ। କୋଉ କୋଉ ନଈ ଘେରି ଦେଇଛନ୍ତି?
ଚାରିପଟ
ନାଇଁ, ଗୋଟେ ଲୁଣା, ଲୁଣା ଚିତ୍ରପଳା। ଏ ହେ।
ଚିତ୍ରପୋଳା ସିଆଡେ ଆଉ।
ଲୁଣା ଚିତ୍ରପଳା ଘେରେଇ ଦେଇଛନ୍ତି। ଆଉ ହଁ, କଣ ପୋଲ ନଥିଲା, ତାପରେ?
ତେଣୁ ଏଠି ଗାଡ଼ି ଘୋଡ଼ା ଆସିବାର ଅସୁବିଧା ହୁଏ।
ହଁ ହଁ
ତେଣୁ ଇଏ କିଛି ସୁବିଧା ନଥିଲା।
ହଁ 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 ଏବେ ତ ରାସ୍ତା ପିନ୍ ପିନ୍ ଆଉ।
ବାଘ ହେଇଗଲା। ହଁ, ରାସ୍ତାଟି ଏବେକୁ ହେଲାଣି।
ଟିକେ ଭାଇନାଙ୍କ ଦି ବଢିଆ। ଭାଇନା, ସଦା ପୂର୍ବ କହେ ନା କଣ?
ଚିତ୍ତରଞ୍ଜନ ସାମନ୍ତରାୟ।
ଆଚ୍ଛା, ସାମନ୍ତରାୟ ଭାଇନା, ଆପଣ କଣ କରନ୍ତି?
ମୁଁ ଏଇ କଣ୍ଟ୍ରାକ୍ଟ ବେପାର କରୁଛି।
ଦେଖିଲ, ରାଜନେତା କଣ୍ଟ୍ରାକ୍ଟର ପାଖାପାଖି ଅଛନ୍ତି।
ପାଖାପାଖି ଅଛି, ରହିବେ ସଂଯୋଗ।
ହଁ, କୋଉ ରାସ୍ତା କାମ ପାଇଁ ଯୋଜନା ଚାଲିଥିବ ଆଉ।
ହଁ।
ଆଚ୍ଛା ଭାଇନା, ଘରେ ପିଲାପିଲି କଣ କେମିତି?
ଗୋଟେ ପୁଅ ଭୁବନେଶ୍ୱରରେ ପଢୁଛି।
ଗୋଟେ ପୁଅ ଭୁବନେଶ୍ୱରରେ ପାଠ ପଢୁଛନ୍ତି?
ଆଜ୍ଞା।
କେବେଠାରୁ ପୁଅ ଭୁବନେଶ୍ୱରରେ ପାଠ ପଢିଲାଣି?
2 ବର୍ଷ ହେଲା ଯାଇଛି ଆଉ।
2 ବର୍ଷ ହେଲା ଯାଇଛି। ଗାଁରେ ଥିଲା ଭଲ ଥିଲା ନା ଭୁବନେଶ୍ୱରରେ ଭଲ ହେଇଯାଇଛି?
ନାଇଁ, ସେ ନବୋଦୟ ସ୍କୁଲରେ ପଢୁଥିଲା, ସେ କେନ୍ଦ୍ରାପଡ଼ା ଅଟୋନମସରେ ବିଏସସି କଲା। ତାପରେ ଆଇଟିଆଇରେ ଏମସିଏ।
ଆଚ୍ଛା, ପୁଅକୁ ନେଇ ଆଖିରେ କଣ ସ୍ୱପ୍ନ ଅଛି?
ଭଲ ମଣିଷ ହବ, ଭଲ ଚାକିରିଟା କରିବ, ଆଉ କଣ ଦରକାର?
ନାଇଁ, ଭଲ ଚାକିରି କରିବା ଦରକାର ନା ଭଲ ମଣିଷ?
ଭଲ ମଣିଷ ହବା ଦରକାର ଆଗ।
ଦିଟା ଆଙ୍କ ଦରକାର।
ଦିଟା ଦରକାର ଏକା ସାଙ୍ଗରେ?
ଆଜ୍ଞା।
ତାହେଲେ ତା କୁହନ୍ତୁ ଶିକ୍ଷକତା କରିବ ଆଉ। ସବୁଦିନ ସକାଳୁ ଏଇଠି ଗାଡ଼ି ଷ୍ଟାର୍ଟ ମାରି ସ୍କୁଲ ଯିବ, ଆସିଲା ପରେ ଆପଣ ତାକୁ ଦେଖିବେ। ସବୁ ବାପା ମାଙ୍କର ଇଚ୍ଛା ନଥାଏ କି ପୁଅ ଗୋଟେ ମାଷ୍ଟର ଚାକିରି ଯଦି କରନ୍ତା,
ମାଷ୍ଟର ଚାକିରି
ପାଖରେ
ଘର ପାଖରେ ରହନ୍ତା, 4ଟା ବେଳେ ପୁଣି ଘରକୁ ଫେରିଲେ ବାପା ମା ଟିକେ ବୟସ ହେଲେ ଦେଖିବେ।
ସୁସ୍ତିଆ ଚାକିରି
ଆଜ୍ଞା।
ହଁ ନା ନାଇଁ? ହଉ, ଏଇ ଭାବନା ସହିତ ଆଗକୁ ବଢିବା।
ନିହାତି।
ଆପଣଙ୍କ ସହ କଥା ହେଇ ବହୁତ ଭଲ ଲାଗିଲା। ସମସ୍ତେ ଏକ ସ୍ୱରରେ ଗୋଟେ ହରିବୋଲ ହୁଳ
ହରି ବୋଲ।
ଚାଲ ଆଗାଅ, ଚାଲ।
ଅନ୍ତ ନା।
କଣ କହୁଛ?
ତମେ ଏମିତି ହାଁ ହାଁ ହେଇଥିଲ।
କଣ?
ଆଉ ବୋଝେ ନେମ୍ବୁ ପାଣି ପିଇଗଲ।
ଏଇଠି ସେମିତି କୁହନା, ନହେଲେ ଆହୁରି ପିଇଯିବି।
ହଁ, ଆଉ ଗଲାବେଳକୁ କୁଣ୍ଡ ମୁହଁ ଲଗେଇ ନେଇ ଯିବ ଏକାଥରେ। ଆଉ ତମେ ଆଉ ପିଇବା ଅବସ୍ଥାରେ ଡାଇରେକ୍ଟ ମୁହାଁ ହବ ଏଥର। ଶୁଣ, ଯାହା ଲେମ୍ବୁ ପାଣି ପିଇଛ ପିଇଛ, ବର୍ତ୍ତମାନ ଆମ ଗାଁ ପିଲାମାନଙ୍କ ପ୍ରତିଭା ଦେଖ। ଛୁଆ ଏକା ନୃତ୍ୟ ପ୍ରଦର୍ଶନ କରିବେ।
ନିହାତି।
ଥଣ୍ଡାରେ ଓହଳ ତଳେ ବଇଛ, ପିଲାଙ୍କ ନାଚ ଦେଖ, ତାଙ୍କୁ ଉତ୍ସାହିତ କର।
ଦେଖିବା ଆଉ। ହଁ।
ପିଲାମାନେ ଆରମ୍ଭ କର।
ଆରମ୍ଭ ହଉ।
ନନା ଆଇଛନ୍ତି, ଛୁଆ ଖୁସି ଆଉ।
ଆଉ କଣ?
କେବେ ଆନନ୍ଦ ମୁଖର ଏ ଆନନ୍ଦ ବଜାର, କେବେ ଶିରିହୀନ ଏ ସିଂହ ଦୁଆର। କେବେ ଆନନ୍ଦ ମୁଖର ଏ ଆନନ୍ଦ ବଜାର, ମୁଁ ଭିଜିଛି ବହୁବାର, ବୈରୀ ଦାଉରେ ପୁଣି କାନ୍ଦିଛି ବି ବହୁବାର। ଅନେକ ଆନନ୍ଦର, ଅନେକ ଆତଙ୍କର, ଅନେକ ଉଚ୍ଛ୍ୱାସର, ଅନେକ ବିଶ୍ୱାସର ସାକ୍ଷୀ ହେଇ ରହିଛି ମୁଁ ଶ୍ରୀମନ୍ଦିର। ମୁଁ ଶ୍ରୀମନ୍ଦିର, ମୁଁ ଶ୍ରୀମନ୍ଦିର, ଶ୍ରୀମନ୍ଦିର, ଶ୍ରୀମନ୍ଦିର।
ଖୁବ ସୁନ୍ଦର, ଖୁବ ସୁନ୍ଦର, ଖୁବ ସୁନ୍ଦର। ହଁ, ପିଲାଙ୍କ ସହିତ କଥା ହେବା। ନାଇଁ, ମୁଁ ଚାହିଁବି ଗୋଟେ ଭରପୁର କରତାଳି ଦେବା ପାଇଁ।
ଜୋରଦାର ତାଳି ଗୋଟେ ହଉ ଆଗ।
ହଁ, ତାଳି ଦେବେ ନା ଆଉ ତାଳି ନ ମାରିଲେ ହବ? ପିଲା ଉତ୍ସାହିତ କେମିତି ହେବେ?
କେମିତି ହେବେ?
ହଁ, ପିଲାମାନଙ୍କ ସହିତ କଥା ହେବା, କିନ୍ତୁ ଆମ ଗାଁର ଆଉ ଯୋଉ ପରବର୍ତ୍ତୀ ଆକର୍ଷଣ ଅଛି, ଆହୁରି ପିଲାମାନଙ୍କ ନୃତ୍ୟ ବାକି ଅଛି।
ଆଉ ଛାଡ଼ିଦବା ଆଗ।
ଛୁଆ ସକାଳୁ ଶୋଇନା ନନା ଆସିବେ ବୋଲି ସେ ଗୋଟେ ରାତି 3ଟା ବେଳୁ ପାଉଡର ମାରିକି ବଇଛି। ହଁ ବା, ସେ ଦାନ୍ତ ଘଷିବାକୁ ଯାଇ ନାଚୁଥିଲା ସେଇଠି। ତା ବାପା ତାକୁ ଧରିକି ଆଇଲେ, କହିଲେ ନାଇଁ, ନନା ଆଇଲେ ନାଚିବ। ଏତେ ଉତ୍ସାହ। ହଉ, ଆମ ଗାଁର ପରବର୍ତ୍ତୀ ଆକର୍ଷଣ ଯୋଉ ପିଲାମାନେ, ତାଙ୍କୁ ଡକାଯାଉ।
ଡକାଯାଉ।
ତୁ ନନ୍ଦଲାଲା, ତୁ ଛେଲ ଛବିଲା, ତୁ ନଟଖଟ କାହ୍ନା, ତୁ ମୁରଲି ବାଲା। ତୁ ନନ୍ଦଲାଲା, ତୁ ଛେଲ ଛବିଲା, ତୁ ନଟଖଟ କାହ୍ନା, ତୁ ମୁରଲି ବାଲା।
କୃଷ୍ଣ ବିନା ସୃଷ୍ଟି ଅଧା, ରାଧା ବିନା କୃଷ୍ଣ ଅଧା। କୃଷ୍ଣ ଥିଲେ ସବୁ ସତ, କୃଷ୍ଣ ବିନା ସବୁ ମିଛ।
କୃଷ୍ଣ ହିଁ ସୃଷ୍ଟି, ରାଧା ସଜନା, କୃଷ୍ଣ ସଦୋଷର, ରାଧା ମୁଛନ, ରାଧା ହିଁ ଧାରା, ଧାରା ହିଁ ରାଧା, ରାଧା ବିନା କୃଷ୍ଣ ନୁହେଁ ସମ୍ପୂର୍ଣ୍ଣ। ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ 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 କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ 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 କୃଷ୍ଣ।
କୃଷ୍ଣ।
ଖୁବ ସୁନ୍ଦର, ଖୁବ ସୁନ୍ଦର।
ସୁନ୍ଦର, ବଢିଆ।
ଅଜା, ନାଚ ଭଲ ଲାଗୁଛି? ଆଉ ଟିକେ ନାଚ ହବ? ଅଜା ଯୋଉ ହସ ନାହିଁ, ଦାନ୍ତ ଦେଖେଇ।
ହଉ ନନା, ହଉ ଦେଖିବା।
ଦେଖ, ଆଉ ଛୁଆ ନାଚିବେ, ଆରମ୍ଭ କର।
ଆଇଲା ନନ୍ଦର ଲାଲା, ଆଇଲା ବଇଁଶୀ ବାଲା, ଆଇଲା ନନ୍ଦର ଲାଲା, ଆଇଲା ବଇଁଶୀ ବାଲା, ବଂଶୀ ପାଇଲା ପାଇଲା ରେ, ରାଧିକା ସଜେଇ ହେଲା।
ବଂଶୀ ପାଇଲା ପାଇଲା ରେ, ରାଧିକା ସଜେଇ ହେଲା।
ଆଇଲା ଗୋପୀଙ୍କ ଗେହ୍ଲା, ଆଇଲା ରଙ୍ଗ ରଙ୍ଗିଲା, ଆଇଲା ଗୋପୀଙ୍କ ଗେହ୍ଲା, ଆଇଲା ରଙ୍ଗ ରଙ୍ଗିଲା।
ରଙ୍ଗ ମାଇଲା ମାଇଲା ରେ, ରାଧିକା ଲାଜେଇ ଗଲା। ରଙ୍ଗ ମାଇଲା ମାଇଲା ରେ, ରାଧିକା ଲାଜେଇ ଗଲା।
ଏ ନାଚ ଦେଖିକି ଏ ଆଇ ମତେ କହୁଛି ତା ପିଲାଦିନ କଥା ମନେ ପଇଲେ।
କାହିଁକି, ସେ କଣ ନାଚୁଥିଲେ?
କେଜାଣି ଅଜା। ଏ ଛୁଆ ଭଲ ନାଚିଲେ ନାଇଁ?
ହଁ, ଭଲ।
ଭଲ ନାଚିଲେ ନା? ହଉ।
ଟିକେ ନାଚିବା ଦରକାର।
ଆଜି ରୋଷେଇ କଣ ହେଇଛି?
ଆଜି ରୋଷେଇ ହେଇନି, ଏ ନନା ମାନଙ୍କୁ ଦେଖିବା।
ଏଇ ନନାକୁ ଦେଖି ରୋଷେଇ କରିନେ, ଆମ ସାଙ୍ଗେ ଡାଲମା ଖାଇଦବ ଟିକେ। ଆଉ ହଉ, ପିଲାମାନେ କଥା ହେବା ଟିକେ ଆସ।
ପିଲାମାନଙ୍କ ସାଙ୍ଗରେ
ଝିଅ, ସକାଳେ କଣ ଖାଇକି ଆଇଛ?
ଭାତ।
ଭାତ, ପଖାଳ ନା ଗରମ?
ପଖାଳ।
ପଖାଳ।
ଦେଖିଲ।
ଅଧିକ ଆମ୍ବିଳା ହେଇଯାଇଥିଲି, ମୁହଁ କାଇଁ ଆମ୍ବିଳିଆ ହେଇଛି? ହସୁନ।
ହସୁନ।
ଏଇ ନା କଣ?
ମାନିନୀ ରାଉତ।
ମାନିନୀ ରାଉତ, କୋଉ କ୍ଲାସରେ ପଢୁଛ?
ଷଷ୍ଠ।
ଷଷ୍ଠରେ ନା? ନାଚ କେବେଠୁ ଶିଖିଲଣି?
ବର୍ଷେ।
ବର୍ଷେ ହେଲାଣି। ଆଉ ବର୍ଷେ ଭିତରେ ଭଲ ନାଚୁଛ ଆଉ।
ବଢିଆ।
ହଉ, ଆଗକୁ ଆଗକୁ ଏମିତି ନାଚିକି ନିଜର ଗାଁର ପରିବାରର ସମସ୍ତଙ୍କ ନାଁ ରଖ।
ନାଁ ରଖ।
ପ୍ରଭୁ ଜଗନ୍ନାଥ ମଙ୍ଗଳ କରନ୍ତୁ। ଏ ଆମେ ଛୁଆ ଝିଅ ସହିତ କଥା ହେବା। ଝିଅ ନାଁ କଣ?
ଶୁଭଲକ୍ଷ୍ମୀ ବେହେରା।
କୋଉ କ୍ଲାସରେ ପଢୁଛ?
ପଞ୍ଚମ।
ତା ପଛରେ ପଢୁଛ, ଇଏ ଷଷ୍ଠରେ ପଢୁଛି, ତମ କଣ ହେବେ?
ଦିଦି।
ଦିଦି ନୁହଁ? ଦେଖିଲ, ଦିଦି ଠାରୁ ସିଏ ସାନ, ହାଇଟ୍ ଉଚ୍ଚତା ଅଧିକ। ମୁଁ ଭାବୁଛି ଇଏ ସାନ ବୋଲି। ଆଚ୍ଛା, ତମ ସ୍କୁଲ ନାଁ କଣ?
ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ବିଦ୍ୟାଳୟ ତା କରୁ କିଛି ଲେଖା ହେଇନି।
ବଡକୂଳ।
ଗାଁ ନାଁ ଥବ।
ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କଣ?
ବଡକୂଳ।
ବଡକୂଳ।
ବଡକୂଳ ଛାଡ଼ି ଦେଇଥିଲା। ନାଚ କେବେଠୁ ଶିଖିଲଣି?
ବର୍ଷେ।
ବର୍ଷେ ହେଲାଣି। ଓହୋ, ଗୋଟେ ଜାଗାରେ ଶିଖୁଛ କି?
ଗୋଟେ ଜାଗାରେ ଶିଖନ୍ତି?
ସେଇଆ ଆଉ ଯାଉ, ଦି ଜଣ ଯାକ ନାଚି ନାଚିକି ନା ରଖ ଆଉ।
ସାଙ୍ଗ। ବାପା ମାଙ୍କ ନାଁ ସୁନାମ ଅର୍ଜନ କର।
ହେଲା, ପଞ୍ଚମ ଷଷ୍ଠ ଛୁଆ ଆଉ। ପାଠ ପଢ, ନା କର, ଏମିତି ନାଚୁଥାଅ ଆଉ, ନା କଣ କହୁଛ?
ହଁ।
ହଉ, କଣ ଖାଇକି ଯାଇଥିଲ ଘରେ?
ପଖାଳ।
ପଖାଳ, ବଢିଆ।
ବଢିଆ। ଏ ଗାଁ ନନା।
ହଁ, ହଉ, ଆମେ ଯାଉଛୁ ଗାଁ ଆଡକୁ ବୁଲିବାକୁ, ଚାଲ ସିଆଡେ ଦେଖା ହବା।
ସିଆଡେ ଦେଖା ହବା, ଚାଲ।
ଗୋଟେ ଜୋରଦାର ତାଳି ଦିଅ ପିଲାମାନଙ୍କ।
ଚାଲ।
ହରି ବୋଲ, ହରି ବୋଲ, ରଖିଥାଅ।
ଆହା, ଚାଷୀକୁ ଯେମିତି ଶୋଭା ଗାମୁଛାକୁ ଲୁଙ୍ଗି,
ହଁ, ଗାଁକୁ ସେମିତି ଶୋଭା ଭାଗବତ ଟୁଙ୍ଗି।
ସଞ୍ଜ ହେଲେ ଶୁଭେ ଏଠି ଭାଗବତ ସ୍ୱର।
ହଁ, ଝୁଣା ଧୂପେ ବାସି ଉଠେ ନନା ସବୁ ଘର। ଗୋଟେ ହୁଳହୁଳି ଦିଅ। ଜୟ ଜଗନ୍ନାଥ। ମା, ଆଣ ତ ଫୁଲମାଳା, ଆଣ ଆଣ ଆଣ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହେଇ ମା।
ନନା, କଣ ଲେଖା ହେଇଛି ଦେଖିଲ?
କୋଉଠି?
ସେଇଠି। ପ୍ରାର୍ଥନା ଲାଇଭ ସ୍ୱାଗତମ ଶୁଣ ସୁଜନେ।
ହଉ, ଟିକେ ଭାଇନାଙ୍କ ସହିତ କଥା ହବା। ଭାଇନା, ସଦାପୁର ନାଁ କଣ?
ରାଜେନ୍ଦ୍ର ରାଉତ।
ଆଚ୍ଛା, ଆପଣ ବୃତ୍ତିଗତ ଜୀବନ କଣ କରୁଥିଲେ?
ଚାଷବାସ କରୁଥିଲୁ ଆଉ।
ଚାଷବାସ। ତାହେଲେ ଚାଷୀର ଗୋଟେ ଭାଗବତ ଟୁଙ୍ଗି ସାଙ୍ଗରେ ଓତପ୍ରୋତ ମାନେ ସମ୍ପର୍କ ଅଛି। ସଞ୍ଜ ବୁଡ଼ିଲେ ଚାଷୀ ଟିକେ ହଁ,
ଆସିବ, ଭାଗବତ ଟୁଙ୍ଗିରେ ଟିକେ ବସି ପ୍ରାର୍ଥନା ଟିକେ ହଉଛି।
ସାରି ବସିଲେ ଆଉ।
ଦିନ ଯାକର ପରିଶ୍ରମର କ୍ଳାନ୍ତି ଭାଗବତ ଟୁଙ୍ଗିରେ ମେଣ୍ଟାନ୍ତି।
ଆଶା।
ଆପଣ ଭାଗବତ ଟୁଙ୍ଗିକି ଆସିବା କେତେ ବର୍ଷ ହେଲାଣି?
ଆମର ଆଜ୍ଞା ଏ ଭାଗବତ ଟୁଙ୍ଗି 2012 ମସିହାରୁ ସ୍ଥାପିତ।
ଆଚ୍ଛା, ଯେତେବେଳେ ସଂସାର ଯାକର ଲୋକ ଭାଗବତ ଟୁଙ୍ଗି ବୁଡେଇ ଦେଲେ, ଆପଣ ସବୁ ସ୍ଥାପନ କରିଛନ୍ତି।
ସ୍ଥାପିତ ଥିଲା।
ଶୁଭ ସଂକେତ, ଭଲ କଥା।
ଆଚ୍ଛା, ସେ ଅସ୍ଥାୟୀ ହିସାବରେ ଝୁମ୍ପୁଡ଼ି ଘରେ ଚାଲିଥିଲା।
ଆଚ୍ଛା, ସନ୍ଧ୍ୟାବେଳେ ତଥାପି କେତେ ଖଣ୍ଡ ଲୋକ ଆଉଛନ୍ତି?
ସନ୍ଧ୍ୟାବେଳେ ଆମେ 10-12 ଜଣ ଲୋକ।
10-12 ଜଣ, ହଁ। ଆଚ୍ଛା, ବୟସ୍କ ଲୋକଙ୍କ ସଂଖ୍ୟା ଅଧିକା ନା ଯୁବପିଢି?
ବୟସ୍କ ଲୋକ ସମସ୍ତେ, ପ୍ରାୟ ବୟସ୍କ ଲୋକ। ଏ ବାବୁ ଅଛନ୍ତି ସେଠି, ସେ 2 ଜଣ ଅଛନ୍ତି, ଆଉ ନା, ଯୁବପିଢି କେହି ଆ ଦେହରେ ମନ ଫନ ଦଉନାହାନ୍ତି, କାହିଁ କହିବା ପାଇଁ ସବୁ ଏବେ ବସୁଛନ୍ତି, ତାଙ୍କର କେତେବେଳେ ଆଉଛନ୍ତି କେତେବେଳେ ଯାଉଛନ୍ତି।
ଯୁବପିଢି ଆସୁନାହାନ୍ତି? ଟାଣି ଘୋଷାରି ଆଣି ବସଉନାହାନ୍ତି? ଗୀତା ଭାଗବତ ପ୍ରଥମେ ରୁଚିବନି, ଖାଇସାରିଲା ପରେ ଭାରି ମିଠା ଲାଗିବ। ତା ଭିତରେ ମନୋନିବେଶ ହେଇଗଲେ ଭାରି ମିଠା ଲାଗିବ।
କେମିତି ମନୋଯୋଗ ଦେବେ?
କହିବାର ଉଦ୍ଦେଶ୍ୟ, ହଁ, କହିବାର ଉଦ୍ଦେଶ୍ୟ ଏଇଆ, ଆପଣମାନେ ଯେହେତୁ ଗାଁର ବୟସ୍କ ଲୋକ, ତେଣୁକରି ଆପଣମାନେ ଏ କଥାକୁ ସେମାନଙ୍କ ଭିତରେ ଟିକେ ଇଏ କରିବା ଦରକାର, ନହେଲେ ପିଲାମାନେ
ନା, ସେମାନେ ତ ଆପେ ଆପେ ଯଦି ଆସିବେ, ଆମେ ତାଙ୍କୁ କଣ, ତାଙ୍କର ଯଦି ମନ ଥିବ।
ହେଇଠି ମଉସା ବା ଆପେ ଆପେ କଣ ଛୁଆ ସ୍କୁଲ ଯାଆନ୍ତି? ସେଇ ସମୟରେ ଟାଣି ଘୋଷାରି ତାଙ୍କୁ ଛୁଆ କାନ୍ଦୁଥିବେ, ଗଡୁଥିବେ, ବାପା ମା ମାନେ ଟାଣି
ଟାଣି ଘୋଷାରି ନବାକୁ ପଡେ।
ନା, ଆସ୍ତେ ଆସ୍ତେ ଆସିଯିବ। କେତେ ପିଲା ମାନେ ମୁହାଁଇ ନାହିଁ।
ଏ ଛୁଆ ଖାଲି ଦାନ୍ତ ଦେଖେଇଲେ ହବନି।
ମୁହାଁଇ ଯିବେ।
ହଉ, ବହୁତ ଖୁସି ଲାଗିଲା। ଯାହା ହଉ, 2012 ମସିହାରେ ଗାଁରେ ଭାଗବତ ଟୁଙ୍ଗିରେ ଗୋଟେ ପ୍ରଚେଷ୍ଟା ଅତ୍ୟନ୍ତ ଭଲ କଥା।
ଆଜ୍ଞା, ଜାରି ରହିଛି।
ଯାହା ହଉ, ବହୁତ ଖୁସି ଲାଗିଲା ଆପଣଙ୍କ ସହିତ କଥା ହେଇ। ଟିକେ ମା ମାନଙ୍କ ସହିତ କଥା ହବା। ହ୍ୟାଲୋ।
ହ୍ୟାଲୋ।
ଶୁଭୁଛି? ନା କଣ ମା?
କୁସୁମ।
କୁସୁମ। ଏଇ ଯୋଉ ଫୁଲ, ସେଇ ଯୋଉ ମା ମତେ ଏତିକି କୁସୁମ ଦେଇଛି।
ଆଉ ମନ୍ଦାର କୁଆଡେ ଗଲେ?
ଏଇ କୁସୁମ ମା, ଏଇ ଗାଁର ଶାଶୁଘର ବାହା ହେଇ ଆସିବା କେତେ ବର୍ଷ ହେଲାଣି?
ମତେ 80 କି ଆଉ 2 ବର୍ଷ ଅଛି।
80 କି ଆଉ 2 ବର୍ଷ?
ହଁ।
78।
78।
ହଁ, ତାପରେ ବାହାଘରକୁ କେତେ ବର୍ଷ ହେଲାଣି?
ମୋ ପୁଅ ହେରିକାଙ୍କୁ ଆସି 50-55 ବର୍ଷ ହେଲାଣି, ଆଉ ମୋ ବାହାଘର 60 ବର୍ଷ।
ଏ ତାହେଲେ 60 ବର୍ଷ ହେଲାଣି କୁସୁମ ଫୁଲ ଏ ଗାଁରେ ମା ମୋର ଦାଉ ଦାଉ କରୁଛି।
ସପ୍ଲାଇ ହଉଛି।
ମୁଁ ଆସେ ଭାଗବତ କତିକି, ଭାଗବତ ବହି ପଢେଇବି ବା।
ହଁ, ଅଜା ତମ ନାଁ କହିଲେନି, କହିଲେ ଆମେ ଖାଲି 12 ଜଣ ସାଙ୍ଗ ଆଉଛୁ। ଏ ତମେ ମାଉସୀ ଛାଡି ଦେଇଛ ନା ଅଜା?
ଆସନ୍ତି ଆସନ୍ତି।
ମୁଁ ସବୁଦିନ ଆସେ।
ଓ, ଏ ସକାଳ ବେଳା।
ସକାଳ ବେଳା।
ସକାଳ ବେଳା ମାଉସୀର। ଆଚ୍ଛା, ଭାଗବତ ଦି ଆଗ ଦି ଧାଡି ଦେଖିବା କଣ ମନେ ଅଛି? ହଁ, କହିଲେ ଟିକେ ଶୁଣିବା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ।
ନିରନ୍ତର ମନ ରଖିଥାଉ ଭଗବତଙ୍କ ପ୍ରତି। ଭଗବତଙ୍କ ପ୍ରତି ମନ ରହିଲେ ହିଁ ବାକି ତକ ଜୀବନ ସୁଖମୟ ହେଇଯିବ।
ନନା।
ଏଇ ଯୋଉ ଇଏ ଆମର ଢଗ ଢମାଳି ମନେ ଅଛି ନା?
ଢଗ ଢମାଳି ଆଉ କିଏ କହିବେନି, ମୁଁ ଖାଲି ସବୁ କହିବି।
ତମ ସାଙ୍ଗମାନଙ୍କୁ ଟିକେ ପଚାର। ସାଙ୍ଗମାନେ, ମା କହିଲେ କଣ ଭଲ ଢଗ ଢମାଳି ଟିକେ ହବ, ଟିପଦ ହଉ।
ଢଗ ଢମାଳି।
ଆଉ କାନ୍ଦଣା ବାହୁନା, ସପାକଡ଼ା, କଳି ଝଗଡ଼ା।
ଚୁମୁଟା ଚୁମୁଟି।
ହଁ, ତାହେଲେ ଭାବ ଯେ ତମ ବାଇରୁ କଖାରୁ କିଏ ନେଇଯାଇଛି, କେମିତି କଣ କହିବ କହିଲ? ଏଇ ମାଉସୀ କଖାରୁ ଚୋରି କରିଛି, ଟିକେ କହିଲ।
ନଈ କୂଳେ ତାଳ ବଣେ ବାଇଆ ବସାଟିଲୋ, ଥିରି ଥିରି ବା ଲାଗି ଦୋହଲେ ଲାଗି ଦୋହଲେ। ସାଧବ ଝିଅଟି ତନୁ ଅଳସୀ, କାଖେ ଧରି ଚାଲେ ସୁନା କଳସୀ। ବସା ଛାଡ଼ି ଉଡ଼ିଗଲେ ଚଢ଼େଇ ଦୁଇଟି ଲୋ, କେଜାଣି ଅଇଲା ବା ଅକାଳେ ବା ଅକାଳେ। ଟପର ଟପର ଘୋଡ଼ା ଛୁଟାଇ ରାଜା ପୁଅ ନୀତି ଆସେ, ତାଳ ବଣେ ଗୋଡ଼ାଟି ବାନ୍ଧି ମନଟି ମାରି ବସେ। ମନରେ ନାହିଁ ସରାଗ ତାର, ଶୁଖି ଯାଇଛି ନୟନ ନୀର। ହସି ବସେ ସରାଗରେ ଆଖିଠାରେ କହିଯା। ନଈ କୂଳେ ତାଳ ବଣେ ବାୟା ବସାଟିଲୋ, ଥିରି ଥିରି ବା ଲାଗି ଦୋହଲେ
ଚମତ୍କାର, ଚମତ୍କାର।
ବାह ବାହ ବାହ ବାହ, ବଢିଆ।
ଲାଗି ଦୋହଲେ।
ଏଇଠି ମା, ଗୋଟେ କଥା କହିବି, ତମେ ତ ଏ ଗାଁର ଅସିଆ ପଣ୍ଡା ପଛରେ କାହିଁ ଲୁଚି ଠିଆ ହଉଥିଲ? ତମେ ଏଟା ଏ ଗାଁର ହୀରା ମହାନ୍ତି, ତମେ ଆଗକୁ ପଳେଇ ଆସିବ ନା, ଭୁସ୍ କିନି ଗାଇଦବ ନା।
ଆଉ
ଆଉ ଏଇଠି ମା ଆମର ମୁର୍ଗୀ ଆସିଲା। ମା ନା କଣ କହିଲ?
ସୁଲୋଚନା ଦାସ।
ଆଚ୍ଛା ସୁଲୋଚନା ମା, ଆଜି ଘରେ ରୋଷେଇ କଣ ହେଇଛି?
ରୋଷେଇ କ'ଣ, ବୋଉମାନେ ଭାତ ଡାଲି ସନ୍ତୁଳା।
ବୋହୂ ମାନେ ରୋଷେଇ କଲେଣି, ତାହେଲେ ଆଜ୍ଞା ଶୁଖିଯିବ ନା ଆଉ।
ବୋହୂ ମାନେ କରିଥିବେ, ଯା ବସି ଖାଇବେ ଆଉ କଣ ଅଛି।
ହଁ, ଥଣ୍ଡା ଛାଡ଼ି ଦେଇ ମାନେ କରଚୁଲି ଧରେଇ ଦେଇକି ଆଇଛି ମା, ଦେ ରାନ୍ଧ, ମୁଁ ଆସି ପହଞ୍ଚି ଖାଇବି। ହଉ, ପିଲାପିଲି କଣ?
ଚାରି ପୁଅ।
ଚାରି ପୁଅ ଗଲା ସଇଲା।
ଚାରି ବୋହୂ ଆଉ ତାହେଲେ
ଚାରି ପୁଅ ଚାରି ବୋହୂ ମାନେ ଆଉ ମାନେ ଗୋଡ଼ ତଳେ ଲାଗୁନଥିବ।
ଚାରି ବୋହୂ ଯାକ ପାଖରେ ଅଛନ୍ତି।
ଗୋଟେ ପୁଅ ବାହାଘର ହେଇନି ଆଉ।
ଗୋଟେ ପୁଅ ହେଇନି,
ଗୋଟେ ପୁଅ ବାହାଘର ହେଇନି, ତିନି ଜଣ ଆସିଗଲେଣି, ଅସୁବିଧା କଣ? ମାଉସୀର କିଛି ମାନେ ଚିନ୍ତା ନାହିଁ, ଦଖ ନାହିଁ।
ବସେଇକି ମୋଡ଼ିବେ ଆଉ।
ବର୍ତ୍ତମାନ ସାଙ୍ଗ ହେଇକି ସେଥିପାଇଁ ମାନେ ଭାଗବତ ଟୁଙ୍ଗି ଇଆଡ଼େ ତାଙ୍କର ବୁଲିଲେ ଆଉ ନଈକୂଳିଆ ଗାଁ ଭଲ, ଆଉ ଗପସପ ଚାଲିଥିବ।
ଆହା,
ହଉ, ଭଗବାନ ମଙ୍ଗଳ କରନ୍ତୁ। କିନ୍ତୁ ଗୋଟିଏ ଅନୁରୋଧ ରହିବ, ଯୋଉ ଗାଁ ଲୋକମାନଙ୍କ ପ୍ରଚେଷ୍ଟାରେ 2012 ମସିହାରେ ଯୋଉ ଭାଗବତ ଟୁଙ୍ଗିଟା ପ୍ରତିଷ୍ଠା ହେଇଛି, ଆପଣମାନଙ୍କର ଖାଲି ଦାୟିତ୍ୱ ନୁହଁ, ଆପଣମାନେ ସକାଳ ହେଲେ ଆସିବେ, କାହିଁକିନା ମୁଣ୍ଡରେ ଚନ୍ଦନ ଦାଉ ଦାଉ ନାଇଁ।
ହଁ,
ହେ ସେମିତି କଣ? ହେ ଏସବୁ କଥା ଇଏ ଏଇଥିରୁ ଆମେ ନନା ଯେମିତି କହିବ ନା, ଆମ ମନ କଷ୍ଟ ହବନି? ନାଇଁ, ଏସବୁ ଭଲ କଥା ନୁହଁ। ଯେମିତି ତମକୁ ଗୋଟେ କାହିଁ ତମେ ବୟସ୍କ ହେଲେଣି, ତମେ ହେଉଛ ପିଲାମାନଙ୍କ ପାଇଁ ସାହସ।
ଆଉ
ବାପା ମା ଯେତେ ବଡ଼ ହେଲେ ବି ଛୁଆମାନଙ୍କ ଆଖି ଆଗକୁ ଟିକେ ଆଇଲେ ଖୁସି ଲାଗେ।
ନିହାତି,
ଯୋଉ ଛୁଆମାନେ ବାପା ମାଆଙ୍କୁ ଭଲ ପାଆନ୍ତି, ଦୁନିଆରେ ସବୁ ପୁଅ ମା ସମାନ ନୁହଁ କି ସବୁ ମା ଝିଅ ସମାନ ନୁହଁ। କିଛି ଜଣ ପୁଅ ଅଛନ୍ତି ବାପା ମାଆଙ୍କୁ ଦେଖିବା ପାଇଁ ପାଗଳ, ଭଲ ପାଆନ୍ତି ବହୁତ, ସେମାନଙ୍କ ପାଇଁ ତମେ ବଞ୍ଚି ରହିବା ସବୁବେଳେ ଦରକାର।
ଆଉ ହଁ, ନିହାତି,
ଭଗବାନ ତାଙ୍କୁ ଶତାୟୁ କରନ୍ତୁ। ହେଇଠି ମା, ମୋର କହିବା କଥା ହେଲା, ତମ ମଥାରେ ଯୋଉ ଚନ୍ଦନ ଦାଉ ଦାଉ କରୁଛି, ସେଥିରୁ ସ୍ପଷ୍ଟ ଜଣାପଡ଼େ ସକାଳ ହେଲେ ତମେ ଭାଗବତ ଟୁଙ୍ଗି ଆଡ଼େ ଆଉଛ।
ହଁ ହଁ ହଁ,
ଏକା ଆସିବ ନାହିଁ, ବୋହୂମାନଙ୍କୁ, ପୁଅମାନଙ୍କୁ, ନାତି ନାତିମାନଙ୍କୁ ଟିକେ ବୁଲେଇବ। ଏ କଥା ବଞ୍ଚିଲେ, ଏ ସଂସ୍କାର ବଞ୍ଚିଲେ ଆମ ଗାଁ ବଞ୍ଚିବ, ପର ପିଢ଼ି ଜାଣିବେ।
ପର ପିଢି ଜାଣିବେ।
ଭାଗବତ ଭଗବତ କଥା ପିଢ଼ିକୁ ପିଢ଼ି ବଣ୍ଟା ଯାଉ। ବୋଲନ୍ ଦେଖବାର ଆଗକୁ ଚାଲ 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 ଚାଲ,
ହରି ବୋଲ। ଚାଲ ଚାଲ। ଆହା, ଦିନ ସାରା ବୁଲି ବୁଲି ଗୋଡ ହେଲା ଘୋଳା,
ଚାଲି ଚାଲି ନନା ଘରକୁ ପଳା,
ମଠ ମନ୍ଦିର ଦେଖିକି ବିଶ୍ରାମ ଯେ ନେବା,
ଜଗନ୍ନାଥ ରାମ ଗାଇ ରାତି ବିତେଇବା।
ରାତି ବିତାଇବା।
ନନା
ଆଁ କଣ?
ନାଇଁ ନାଇଁ, ମୁଁ ଦେଖୁଥିଲି ତମେ କେତେ ଥକି ପଡ଼ିଛ, କାହିଁ ଝାଉଁଲା ଭଳିଆ ଲାଗୁନି ତ, ଦାଉ ଦାଉ କରୁଛ।
ହଁ, ଆଜି ଖାଦ୍ୟ ଜବର ହେଇଛି,
ହଁ, ସଜ ଭେଣ୍ଡିରେ ଯେମିତି ପାଣି ଛିଞ୍ଚି ଦେଲେ ଯେମିତି ଦେଖାଯାଏ, ତମେ ସେମିତି ଦାଉ ଦାଉ କରୁଛ।
ଖାଦ୍ୟ ଜବର ହେଇଛି।
ଖାଦ୍ୟ ଜବର ଖାଇଦେ ଚାଲି ପାରୁନ କହିବ, ଆଉ କହୁଛ ବାଧା ହେଲାଣି, ଘୋଳା ହେଲାଣି। ହଉ ଦର୍ଶକ ବନ୍ଧୁ, ଏ ଅନ୍ତର୍ନାଗର ଏମିତି ମିଛ କଥା ଉପରେ ଯାହା ବିଶ୍ୱାସ କରନ୍ତି, ସତ କଥା ହେଉଛି ସଞ୍ଜ ବୁଡ଼ିଲାଣି, ସନ୍ଧ୍ୟା ଆଇଲାଣି, ସେଥିପାଇଁ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ପଡ଼ିବ। କିନ୍ତୁ ଏଇ ଗାଁରେ କଥା ସରିନି, କଥା ଆହୁରି ଅନେକ ଅଛି। ବଡକୂଳ ଗାଁରୁ ଆହୁରି ଅନେକ ବଡ଼ ବଡ଼ ଘଟଣା ଆପଣମାନଙ୍କ ସାମ୍ନାକୁ ଆସିବ, କିନ୍ତୁ ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଦେଖୁଥାନ୍ତୁ ପ୍ରାର୍ଥନା, ଦେଖୁଥାନ୍ତୁ ଶୁଣ ସୁଜନେ।
ପ୍ରାର୍ଥନା ଦେଖୁଦିନ୍ତୁ ଶୁଣ ସୁଜନେ।
ଆଶୀର୍ବାଦ କରୁଛୁ ଅନନ୍ତ ସୂର୍ଯ୍ୟକୁ, ସେ ପର୍ଯ୍ୟନ୍ତ ରହିଲୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା।
ଜୟ ଜଗନ୍ନାଥ, ଜୟ ମା ଶାରଳା।
ନା ଯାଇପାରିବ ନା, କାଖେଇକି ନେବି?
ଚାଲ।
ଆସୁନ ଅତି ଫେରିଙ୍ଗି।
ଅନନ୍ତ ସୁଦୀପ୍ତକୁ ଯେ ରଖିଥିବ ମନେ, ଆଶୀର୍ବାଦ କରୁଥିବ ଶୁଣ ହୋ ସୁଜନେ, ଆହା ଶୁଣ ହୋ ସୁଜନେ।